ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଯିଏକି କର୍ମର କାରକ ମଧ୍ୟ ଆପଣଙ୍କ କୁଣ୍ଡଳୀ ପାଇଁ, 10th Lord, ଦଶମ ଘରର ଯିଏ ଆଧିପତ୍ୟ ଯାହାଙ୍କର ଅଛି ବୁଧ, ଆପଣଙ୍କ ଲଗ୍ନରେ ଅଛନ୍ତି ଏବଂ ଆପଣଙ୍କ ଲଗ୍ନରେ ରହି ସେ ଉଚ୍ଚ ଅବସ୍ଥାରେ ମଧ୍ୟ ଅଛନ୍ତି। ଏବଂ ସିଏ ଆପଣଙ୍କର 26 ଅକ୍ଟୋବର ପର୍ଯ୍ୟନ୍ତ, ମାନେ ପାଖାପାଖି ପୁରା ମାସଟି ଯାକ ଆପଣଙ୍କର ରହିବେ ଆପଣଙ୍କର ପ୍ରଥମ ଘରେ। ଏବଂ ସେ ଯେହେତୁ ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ନିଜ ଘରେ ଅଛନ୍ତି, ସେ ଭଦ୍ର ନାମକ ପଞ୍ଚମ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ ବହୁତ ଭଲ ସମୟ ଆପଣଙ୍କର କର୍ମକ୍ଷେତ୍ରକୁ ବି ନେଇକି, ପ୍ଲସ୍ ଆପଣଙ୍କର ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ। ପୁଣି ସେ ଜାଗାରେ ଦେଖନ୍ତୁ ଶୁକ୍ର ଅଛନ୍ତି ଏବଂ ଶୁକ୍ର ନିଚ ଅବସ୍ଥାରେ ରହିବେ ଆପଣଙ୍କର 18 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ସେ ଜାଗାରେ ଅଲରେଡି ଆପଣଙ୍କର ବୁଧ ଅଛନ୍ତି, ତାଙ୍କର ନୀଚ ହବ, ନୀଚ ଭଙ୍ଗ ହବ ଏବଂ ନୀଚ ଭଙ୍ଗକୁ ଗୋଟେ ରାଜଯୋଗ ସହିତ ତୁଳନା କରାଯାଏ। ତାକୁ ସେଥିପାଇଁ କହିବି ଗୋଟେ ନୀଚ ଭଙ୍ଗ ରାଜଯୋଗ ହଉଛି ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କ ପାଇଁ। ତ ଶୁକ୍ର ଆପଣଙ୍କ କୁଣ୍ଡଳୀରେ ନବମ ଘରର କାରକ ଏବଂ ଦ୍ୱିତୀୟ ଘରର କାରକ। ତ ବହୁତ ବଢିଆ ସମୟ ଆପଣଙ୍କର, ମାନେ ଆୟ ପାଇଁ, ଆପଣଙ୍କର ଭାଗ୍ୟ ସପୋର୍ଟ କରିବା ପାଇଁ ମେନଲି ଆପଣ ବହୁତ ବଢିଆ ସମୟ କହିବି। କଣ ପାଇଁ ନା ଆପଣଙ୍କର ଲଗ୍ନେଶୀ ବହୁତ ଷ୍ଟ୍ରଙ୍ଗ ବା ଉଚ୍ଚ ଅବସ୍ଥାରେ ଅଛନ୍ତି, ଆପଣଙ୍କର ଲଗ୍ନରେ ଅଛନ୍ତି। ତାପରେ ଆପଣଙ୍କର ସୂର୍ଯ୍ୟ ଟ୍ରାନଜିଟ କରିଯିବେ, ଗୋଚର କରିଯିବେ ଆପଣଙ୍କର 17 ଅକ୍ଟୋବର ପରଠାରୁ ଆପଣ ଦ୍ୱିତୀୟ ଘରକୁ ଏବଂ ସେ ନୀଚ ଅବସ୍ଥାରେ ରହିବେ। ଯଦି ବା ସେ ଜାଗାରେ ପୁଣି ଶୁକ୍ର ଯିବେ ଏବଂ ତାଙ୍କର ପୁଣି ନୀଚଭଙ୍ଗ ରାଜଯୋଗ ହବ, ତଥାପି ଆପଣ ସୂର୍ଯ୍ୟଙ୍କୁ ପାଣି ଦେବା କଥା। ବାକି ଦେଖନ୍ତୁ, ଗ୍ରହ କୁଣ୍ଡଳୀ ବହୁତ ବଢିଆ ଅଛି ଆପଣଙ୍କ କୁଣ୍ଡଳୀରେ ଏବେ ଗୋଚରରେ। ଆପଣଙ୍କୁ ଖାଲି ସୂର୍ଯ୍ୟଙ୍କୁ ପାଣି ଦେବା କଥା। ଆପଣ ଗାଧେଇ ସାରିଲା ପରେ ତମ୍ବା ପାତ୍ର ଯଦି ଅଛି, ସେଥିରେ ପାଣି ନେଇ କିଛି ନାଲି ଫୁଲ ଆପଣ ରଖିକି ସୂର୍ଯ୍ୟଙ୍କୁ ଦେଖିକି ଆପଣ ସୂର୍ଯ୍ୟଙ୍କୁ ପାଣି ଦେବା କଥା। ସୂର୍ଯ୍ୟଙ୍କର ଯଦି ମନ୍ତ୍ର ମନେ ରଖିପାରୁଛନ୍ତି ତାହେଲେ ବହୁତ ବଢିଆ, ବହୁତ ଭଲ। ଯୋଉ ମନ୍ତ୍ର ଅଛି, ଯୋଉ ଜପାକୁସୁମ ଶଙ୍କାଶಂ କାଶ୍ୟପେ ମହାଦୁତି ତମୋରିଂ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର କହି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଶନି ଯିଏକି ଫିଫ୍ଥ ଲର୍ଡ ଆପଣଙ୍କ କୁଣ୍ଡଳୀ ପାଇଁ ପଞ୍ଚମ ଘରର କାରକ, ଆପଣ ପଞ୍ଚମ ଘରେ ଅଛନ୍ତି। ଗୁରୁ ଆପଣଙ୍କ କୁଣ୍ଡଳୀ ପାଇଁ ଦେଖନ୍ତୁ ଚତୁର୍ଥ ଘରର କାରକ ଏବଂ ଆପଣଙ୍କର କୁଣ୍ଡଳୀ ପାଇଁ ସପ୍ତମ ଘରର କାରକ ନିଜ ଘରେ ଅଛନ୍ତି ଏବଂ ନିଜ ଘରେ ଉଚ୍ଚ ଦୃଷ୍ଟିରେ ଆପଣଙ୍କର ଆୟ ଘରକୁ ଦେଖୁଛନ୍ତି। ତ ଏଇ ସମୟରେ ଇନକମ ବଢିବ, ନୂଆ ସୋର୍ସ ଅଫ ଇନକମ ଆପଣଙ୍କ ପାଖକୁ ଆସିବ। ଯେହେତୁ ଲଗ୍ନକୁ ଦେଖୁଛନ୍ତି, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ ଏବଂ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରିବ କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରିବ। ଏବଂ ଯେହେତୁ ସପ୍ତମ ଘରେ ସେ ଗୋଚର କରୁଛନ୍ତି, ଏବେ ବିବାହ ପାଇଁ ବହୁତ ବଢିଆ ସମୟ। ଏ ସମୟରେ ଆପଣଙ୍କ ବିବାହର ପ୍ରସ୍ତାବ ଆସିପାରେ କିମ୍ବା ବିବାହ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେଇପାରେ ଏ ସମୟରେ। ରାହୁ ଅଷ୍ଟମ ସ୍ଥାନରେ ଗୋଚର ଖରାପ ଅଛି, କେତୁ ବି ମଧ୍ୟ ଦ୍ୱିତୀୟ ଘରେ ଖରାପ ଅଛି। କେତୁ କିଛି ଅସନ୍ତୋଷ ଆଣିପାରନ୍ତି ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟରକୁ ନେଇକି। ରାହୁ ଅଷ୍ଟମ ସ୍ଥାନରେ ଦେଖନ୍ତୁ ରିସର୍ଚ୍ଚ ପାଇଁ ଭଲ। ଆପଣ ଯଦି ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ତାହେଲେ ରାହୁ ବହୁତ ଭଲ। କିନ୍ତୁ ଏ ସମୟରେ ମୁଁ କହିବି ଘରେ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ। ଆପଣ କଥା ମାନେ ଘରେ ଖରାପ ଭାବି ପାରନ୍ତି, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ବାକି ଆଉ କିଛି ଅସୁବିଧା ନାହିଁ। ଆପଣ କୁଣ୍ଡଳୀ ପାଇଁ ମଙ୍ଗଳ ଭଲ ଗ୍ରହ ନୁହନ୍ତି, ଯିଏକି ନବମ ଘରେ ଏବେ ଅଛନ୍ତି ଏବଂ ତାଙ୍କର ଦେଖନ୍ତୁ ଦୃଷ୍ଟି ବ୍ୟୟ ଘରେ ପଡୁଛି। ତ ଯୋଉମାନଙ୍କର ମଙ୍ଗଳର ଦଶା ଅନ୍ତର୍ଦଶା ଚାଲିଥିବ, ନିଶ୍ଚିତ ଭାବରେ ଖର୍ଚ୍ଚ ଅଧିକା ଶୋ କରିବ। ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀରେ କୋଉ ଦଶା ଚାଲିଛି, କୋଉ ଅନ୍ତର୍ଦଶା ଚାଲିଛି। ମୁଁ ଓଭରଅଲ କହିଲି, ପୁଣି ଡେଟ୍ ୱାଇଜ ପ୍ରେଡିକ୍ସନ କରି କହିବି। କିନ୍ତୁ ଯଦି ଓଭରଅଲ ମାସଟି ଯାକ କହିବି, 26 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଜବରେ ଆପଣ ଭଲ କରିପାରିବେ, ବିବାହ ପାଇଁ ଚାନ୍ସେସ୍ ବହୁତ ବଢିଆ। ତା ପରବର୍ତ୍ତୀ ସମୟ 26 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଭଲ ଖାଇବାକୁ ମିଳିପାରେ ଏଇ ସମୟରେ, କିମ୍ବା ଆପଣ କୁଟୁମ୍ବର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କର। ଯୋଉ ବି ଆପଣ ଫ୍ୟାମିଲି ରହୁଛନ୍ତି, ଯୋଉ ଜାଗାରେ ରହୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ତେବେ ଚାଲନ୍ତୁ ଡେଟ୍ ୱାଇଜ ଆଗ ପ୍ରେଡିକ୍ସନ କରିବା। ଦେଖନ୍ତୁ, ଆପଣଙ୍କର 1ରୁ 8 ତାରିଖ ଯୋଉ ସମୟ ରହିବ, 1ରୁ 8 ତାରିଖ ଯୋଉ ସମୟ ରହିବ ଆପଣଙ୍କର, ବିଶେଷ କରି ସନ୍ତାନ ମାନଙ୍କ ପାଇଁ ଭଲ। ଆପଣ ସନ୍ତାନ ଏଇ ସମୟରେ ଭଲ କରିବେ, ନିଜର ଇଣ୍ଟୁଇସନ କାମ କରିବ, ନିଜର ବୁଦ୍ଧି କାମ କରିବ, ନୂଆ କ୍ରିଏଟିଭ ଆଇଡିଆ ଆପଣ ମାନଙ୍କୁ ଆସିପାରେ। ଲଭ ରୋମାନ୍ସ ପାଇଁ ସମୟ ଭଲ ଏ ସମୟରେ, ଲଭ ରୋମାନ୍ସ ପାଇଁ ସମୟ ମଧ୍ୟ ଭଲ 1ରୁ 8 ତାରିଖ ଦିନ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ। ଆପଣମାନେ ତାଙ୍କ ପାଠ ପଢାରେ ମନ ଲାଗିବ ଏଇ ସମୟରେ, ସେମାନେ କନସେନ୍ଟ୍ରେସନ ପାୱାର ବଢିବ ଏଇ ସମୟରେ। 1 ଆଉ 8 ତାରିଖ, 1ରୁ 8 ତାରିଖ ବହୁତ ବଢିଆ ସମୟ। 9ରୁ 11 ତାରିଖ, 9, 10, 11 ତାରିଖ ଦିନ ଆପଣ ସତର୍କ ରହିବା ଦରକାର। ଏ ସମୟରେ କାହା ସହିତ ବି ଆପଣ ଝଗଡା କରିବେନି, ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। କିନ୍ତୁ ମାମୁଁ ମାଉସୀଙ୍କ ଠାରୁ, ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ଆପଣଙ୍କୁ ମିଳିପାରେ। 12 ଓ 13 ତାରିଖ ଦିନ ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବ, ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ବିଜନେସରେ ହଉ କିମ୍ବା ଆପଣଙ୍କର ଜବରେ ରାଇଜ ଦେଖିବେ ଆପଣ। ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଆପଣଙ୍କର ଟ୍ୟୁନିଂ ବଢିବ, ତାଙ୍କ ସହିତ ଆପଣ ଭଲ ମାନେ ତାଙ୍କୁ ବୁଝିପାରିବେ ଆପଣ।
ତାଙ୍କୁ ସମୟ ଦେବେ। 14 15 ତାରିଖ ଦିନ ସତର୍କ ରହିବା ଦରକାର। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଡେଟ୍ କହିଲି 14 15 ତାରିଖ ଦିନ ସତର୍କ ରହିବା ଦରକାର। କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କିମ୍ବା ଆପଣଙ୍କର ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ୍ କିମ୍ବା କାମ ଆସିପାରେ। 16, 17, 18 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ। ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି, କିମ୍ବା ଆପଣ କୌଣସି ମନ୍ଦିର ଯାତ୍ରା ମଧ୍ୟ ଏହି ସମୟରେ କରିପାରନ୍ତି। 16, 17 ଏବଂ 18 ତାରିଖ ଦିନ। 19 ଆଉ 20 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, ଆପଣ ପଦୋନ୍ନତି ମିଳିପାରେ। କର୍ମକ୍ଷେତ୍ରରେ ଏକ୍ସପାନ୍ସନ ଆପଣ ଏହି ସମୟରେ କରିପାରିବେ। ତ କର୍ମକ୍ଷେତ୍ର ପାଇଁ ମଧ୍ୟ ଏ ସମୟଟି ଭଲ। 21 ଓ 22 ତାରିଖ ଦିନ ଆପଣଙ୍କର ବନ୍ଧୁମାନଙ୍କର ସହିତ ଆପଣ ସମୟ ଅତିବାହିତ କରିବେ। ହୁଏତ କିଛି ଗେଟ୍ ଟୁଗେଦର ହେଇପାରେ ସାଙ୍ଗମାନଙ୍କ ସହିତ, କିମ୍ବା କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ସେଇ ସବୁ ଜିନିଷରେ ଆପଣ ଚେଞ୍ଜେସ୍ କରିପାରନ୍ତି। ସେଇ ଦୃଷ୍ଟିରୁ ଆପଣଙ୍କର ସମୟ ଭଲ। ମୁଁ ଯୋଉ କହିଲି ଆପଣଙ୍କର 21 ଓ 22 ତାରିଖ ଦିନ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରିବେ ଯୋଉ କହିଲି। କୌଣସି ବନ୍ଧୁ ଆପଣଙ୍କୁ ମିଳିପାରନ୍ତି, ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ। 23 ଓ 24 ତାରିଖ ଦେଖନ୍ତୁ, ଏଠି ସତର୍କ ରହିବା ପାଇଁ କହିଛି। ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ ଆପଣଙ୍କର, କିମ୍ବା କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କର। ମେଡିକାଲରେ କିଛି ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବେ ଆପଣ, ସତର୍କ ରହିବେ। 25 ଓ 26 ତାରିଖ ଦିନ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ନିଜ ନିଜକୁ ବୁଝିପାରିବେ। ପୂର୍ବରୁ କଣ ଭୁଲ କଲେ ଆପଣ ଅନୁଧ୍ୟାନ କରିବେ, ତ ସମୟ ଭଲ। 27 ତାରିଖ ଦିନ ବେଷ୍ଟ ଦିନ, ଯୋଉଦିନ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଭଲ ଖାଇବାକୁ ମିଳିପାରେ, କିମ୍ବା ଆପଣଙ୍କ ବନ୍ଧୁ, ଆପଣ କୁଟୁମ୍ବର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏଇ ଦିନ ଆପଣଙ୍କର ମିଳିବ 27 ତାରିଖ ଦିନ। 28 29 ତାରିଖ ଦିନ ଯଦି ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଯାଇଛି ତାକୁ ଇମ୍ପ୍ରୁଭ କରିପାରିବେ, କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରା ଆପଣ ଚାନ୍ସେସ୍ ଅଛି, ଛୋଟ ଯାତ୍ରା ଆପଣ କରିପାରିବେ। କିମ୍ବା ଯଦି କୌଣସି ରାଇଟିଂ ସ୍କିଲ୍ ଅଛନ୍ତି ଆପଣ ବୁକ୍ ପବ୍ଲିଶ ମଧ୍ୟ ହେଇପାରେ। 30 ଓ 31 ତାରିଖ ଦିନ ଆପଣ ଆପଣଙ୍କର ଆତ୍ମସନ୍ତୋଷ ଲାଭ କରିବେ, ଯୋଉଠି ବି ରହିବେ ମାଙ୍କ ସହିତ ଟ୍ୟୁନିଂ ବଢିବ। କିଛି ଯଦି ଘରର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରିବେ। ତ ଓଭରଅଲ୍ ଯଦି କହିବି ସ୍ୱାସ୍ଥ୍ୟ ପାଇଁ, ତାହେଲେ 9, 10, 11 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବା ଦରକାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, ତାଙ୍କୁ କିଛି ଅସୁବିଧା ନାହିଁ, ଡରିବାର ଆବଶ୍ୟକତା ନାହିଁ। ଯଦି ମତେ ପଚାରିବେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବେଷ୍ଟ ସମୟ, ତାହେଲେ ମୁଁ କହିବି 1ରୁ 8 ତାରିଖ ଯୋଉ ସମୟ ରହିବ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ। ଲଭ୍ ରୋମାନ୍ସ ପାଇଁ ମଧ୍ୟ 1ରୁ 8 ତାରିଖ ମୁଁ ଭଲ କହିବି। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ଅଛି, ମ୍ୟାରେଜର ପ୍ରସ୍ତାବ ଆସିପାରେ ଏବଂ ମ୍ୟାରେଜର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରେ। ଚାକିରି ପାଇଁ ଯଦି କହିବି, ଚାକିରି ପାଇଁ ବହୁତ ବଢିଆ ସମୟ, ଯେହେତୁ ଚାକିରିର ଯୋଉ କାରକ ଲର୍ଡ ସିଏ ବୁଧ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ସେ ଗୋଟେ ପଞ୍ଚମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି, ସେଥିପାଇଁ ବେଷ୍ଟ ସମୟ। ଯଦି ମତେ ଡେଟ୍ ପଚାରିବେ ତାହେଲେ ମୁଁ କହିବି 12 ଓ 13 ତାରିଖ ଦିନ ଏବଂ ଆପଣଙ୍କର 19 ଆଉ 20 ତାରିଖ ଦିନ ଜବ୍ ପାଇଁ ଭଲ। ବିଜନେସରେ ମଧ୍ୟ ଆପଣ ଏକ୍ସପାନ୍ସନ କରିପାରିବେ, ବିଜନେସ ପାଇଁ ମଧ୍ୟ ସମୟ ଭଲ। ଦେଖନ୍ତୁ ଏଇ ମାସରେ 5ଟି ଗଜକେଶରୀ ଯୋଗ ହଉଛି, 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ ଓ 29 ତାରିଖ ଦିନ। ଦେଖନ୍ତୁ ଏଠି ସ୍କ୍ରିନରେ ମୁଁ ଲେଖିଦେଇଛି ଆପଣଙ୍କର ସମୟ କୋଉ ଟାଇମରେ ଗୁରୁ ଆଉ ଚନ୍ଦ୍ରମାର ୟୁତି ଥିଲା, ତାଙ୍କ ଡିଗ୍ରୀ ସମାନ ଥିଲା। ଦେଖନ୍ତୁ ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ରହନ୍ତି ଗଜକେଶରୀ ଯୋଗର ନିର୍ମାଣ ହୁଏ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କୌଣସି ଜାଗାରେ ଟଙ୍କା ଫସିକି ରହିଛି, ଆପଣ ଯଦି ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଆଗ ପଛ 2-3 ଘଣ୍ଟା କରିପାରିବେ ଆପଣ। ଦେଖନ୍ତୁ ମୁଁ କହିବାକୁ ଭୁଲି ଯାଇଛି, ଯଦି କେତୁ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ କରିପାରିବେ। କମ୍ବଳ ହଉ କିମ୍ବା କୌଣସି ଶୀତ ବସ୍ତ୍ର ଆପଣ ଦାନ କରିପାରିବେ। ଯଦି କେତୁ ପାଇଁ ବହୁତ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ 3ଟି କମ୍ବଳ କିମ୍ବା 3ଟି ଶୀତ ବସ୍ତ୍ର ଦାନ କରିବା ପାଇଁ ଟ୍ରାଏ କରିବେ। ରାହୁ ପାଇଁ ତ ମୁଁ କହିବି, ଯେହେତୁ ଗୁରୁ ଆପଣ ଗୋଚରରେ ଏବେ ବହୁତ ବଢିଆ ଅଛନ୍ତି, ଆପଣ ପୋଖରା ଯଦି ଆପଣଙ୍କ ପାଖରେ ଏବେ ଅଛି ରତ୍ନ ଧାରଣ କରିପାରିବେ, କିମ୍ବା ନାହିଁ ଆପଣ ଗାଧେଇବା ପାଣିରେ ଟିକେ ହଳଦୀ ପକେଇ ଗାଧେଇବା ଠିକ ହବ ଗୁରୁର କୃପା ଲାଭ କରିବା ପାଇଁ, କିମ୍ବା ହଳଦୀ ଗଛ, କଦଳୀ ଗଛର ଚେରକୁ ଆପଣ ଡେଉରିଆ ଟାଇପର ପିନ୍ଧିପାରିବେ। ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ଶନିବାର ଦିନ ଶନି ମନ୍ଦିର ଯାଇପାରିବେ, କିମ୍ବା ଆପଣ ପିପଲ ଗଛ ମୂଳେ, ଅଶ୍ୱତ୍ଥ ଗଛ ମୂଳେ ଦୀପ ଜଳେଇ ପାରିବେ ସନ୍ଧ୍ୟା ଟାଇମରେ, ସେଇଟା ଆପଣ କରିପାରିବେ। ରାହୁ ପାଇଁ ମୁଁ କହିବି, ଦେଖନ୍ତୁ ପ୍ରତି ଅମାବାସ୍ୟାରେ, ଏଇ ଅମାବାସ୍ୟାରେ ଆପଣଙ୍କର ଦେଖନ୍ତୁ 25 ତାରିଖ ଦିନ ପଡୁଛି ଅକ୍ଟୋବର ମାସରେ, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଆପଣ ଯଦି ରାହୁ ପାଇଁ ପ୍ରୋବ୍ଲେମ ହଉଛି, କଣ ପାଇଁ ରାହୁ ଏବେ ଅଷ୍ଟମ ସ୍ଥାନରେ ଗୋଚର ଭଲ ନୁହଁ, କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ଯଦି ହଉଛି ଆପଣ କରିପାରିବେ। ପ୍ରଦୋଷ ବ୍ରତ ଅଛି 7 22 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣଙ୍କ ଯଦି ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଯଦି ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀରେ ପୀଡ଼ିତ ଥିବେ, ଡେବିଲିଟେଡ ଥିବେ, କିମ୍ବା ଆପଣଙ୍କର ଚନ୍ଦ୍ରମା ଶନିଙ୍କ ସହିତ ରହି ବିଶ୍ୱ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 7 22 ତାରିଖ ଦିନ। ଆପଣ ଏଇ ଦିନ ଉପବାସ କରି, ମେନ୍ ହେଲା ପ୍ରଦୋଷ ଟାଇମ, ମାନେ ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କୁ ପୂଜା କରିବା କଥା, କିମ୍ବା ଆପଣ କୌଣସି ମନ୍ଦିର ମଧ୍ୟ ଯାଇପାରିବେ। ବିନାୟକ ଚତୁର୍ଥୀ ଅଛି 28 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି 13 ତାରିଖ ଦିନ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ। କୁଣ୍ଡଳୀରେ ଦେଖନ୍ତୁ ଯଦି ମଙ୍ଗଳ ରିଲେଟେଡ ଆପଣଙ୍କ ପ୍ରୋବ୍ଲେମ ହଉଛି, ମଙ୍ଗଳଙ୍କ ପାଇଁ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିନାୟକ ଚତୁର୍ଥୀ, ସଙ୍କଟ ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ଦେଖନ୍ତୁ, ଓଭରଅଲ୍ ଯଦି ସମୟ କବି, ସମୟ ବହୁତ ବଢିଆ, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ 26 ତାରିଖ ପର୍ଯ୍ୟନ୍ତ ଏବଂ ତାର ପରବର୍ତ୍ତୀ ସମୟ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ତ ଏଇଟା ଥିଲା ଆପଣଙ୍କର କନ୍ୟା ଲଗ୍ନ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।